ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସୌରଜଗତର ମଧ୍ୟଭାଗରେ ସୂର୍ଯ୍ୟ ରହିଥିବା ବେଳେ ଏହା ଏକାଧିକ ଉତ୍ତପ୍ତ ବାଷ୍ପ ବା ପ୍ଲାଜମାକୁ ନେଇ ଗଠିତ। ନିକଟରେ ସୂର୍ଯ୍ୟରେ ଦେଖିବାକୁ ମିଳିଛି ଶତାଧିକ କଳା ଦାଗ। ଏହା ଆମେରିକାର ମହାକାଶ ଏଜେନ୍ସି ନାସାର ସୋଲାର ଡାଇନୋମିକ୍ସ ଅବଜରଭେଟରୀ ସାଟେଲାଇଟରୁ ଜଣାପଡ଼ିଛି। ଏହିସବୁ ଦାଗର ଆକାର ଛୋଟ ଥିବାବେଳେ ଆଉ କିଛିର ଆକାର ଏତେ ବଡ଼ ଥିଲା ଯେ ତା ଭିତରେ ପୃଥିବୀ ମଧ୍ୟ ସ୍ଥାନ ପାଇଯିବ। ସୂର୍ଯ୍ୟ ପୃଷ୍ଠରେ ଏତେ ସବୁ ଦାଗ ପୂର୍ବରୁ କେବେ ଦେଖିବାକୁ ମିଳିନି, ତାହା ପୁଣି ମାତ୍ର 24 ଘଣ୍ଟା ଭିତରେ। ବୈଜ୍ଞାନିକମାନେ ଏହି ଦାଗର ଆଖପାଖରେ ଖୁବ୍ ଅଧିକ ତୀବ୍ର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବାର ଦେଖିଥିଲେ। ଅର୍ଥାତ୍ ଯେକୌଣସି ସମୟରେ ପୃଥିବୀ ଆଡ଼କୁ ସୌର ଝଡ଼ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଷ୍ଟର୍ମ ଆସିପାରେ। ଏହାଦ୍ୱାରା ପୃଥିବୀର ଓଜନ ସ୍ତର, satellite, GPS system, satellite TV, radio ଓ ଇଲେକ୍ଟ୍ରିକ୍ ଗ୍ରିଡ୍ ଗୁଡ଼ିକୁ ବିପଦ ରହିଥାଏ। ଯଦି ବଡ଼ ଧରଣର ସୌର ଝଡ଼ ଆସେ, ତେବେ ଏଥିରେ ମହାକାଶକୁ ପ୍ରଚୁର ମାତ୍ରାରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନର ନୂଆ ତରଙ୍ଗ ପଠାଇପାରେ। ନ୍ୟାସନାଲ ଓସିଆନ୍ ଆଣ୍ଡ ଆଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନର ବୈଜ୍ଞାନିକ ସନ୍ ଡଲ୍ କହିଛନ୍ତି ଯେ ଏହା ଏକ ସୋଲାର ସାଇକେଲ। ହାରାହାରି 11 ବର୍ଷ ଯାଏଁ ଏହି ଦାଗ ରହିପାରେ। 2025ରେ ଏହା ଚରମ ସ୍ଥିତିରେ ରହିବ, ଫଳରେ ବହୁ ସୌର ଝଡ଼ ଆସିବ। ଏମିତି ବି ସୂର୍ଯ୍ୟର ଅଧିକାଂଶ ସମୟ ଦାଗ ଦେଖାଯାଏ। ତେବେ ଏଭଳି ବହୁ ଦାଗ ମଧ୍ୟ 20 ବର୍ଷରୁ ଅଧିକ ସମୟ ପାଇଁ ରହିଥାଏ। ତେବେ ମନରେ ପ୍ରଶ୍ନ ଉଠେ ଯେ ଏଭଳି ଦାଗ କିପରି ସୃଷ୍ଟି ହୁଏ? ଏହାର କାରଣ ହେଉଛି, ଯେତେବେଳେ ସୂର୍ଯ୍ୟଙ୍କ କୌଣସି ଅଂଶରେ ଅନ୍ୟ ଏକ ଅଂଶ ଅପେକ୍ଷା ଗରମ କମ୍ ହୁଏ, ସେଠାରେ ଏଭଳି ଦାଗ ତିଆରି ହୁଏ। ଏହି ଦାଗ ଦୂରରୁ ଛୋଟ ବଡ଼ କଳା ଓ ବାଦାମୀ ରଙ୍ଗର ଦେଖାଯାଏ। ଗୋଟିଏ ଦାଗ କିଛି ଘଣ୍ଟାରୁ ନେଇ କିଛି ସପ୍ତାହ ବି ରହିପାରେ। ଏହି ଦାଗ ଭିତରେ ଥିବା ଅଧିକ କଳା ଭାଗକୁ ଅମ୍ବ୍ରା ଓ କମ୍ କଳା ଥିବା ବାହାର ଭାଗକୁ ପେନ୍ ଅମ୍ବ୍ରା କୁହାଯାଏ। ଆଜିକାଲି ସୂର୍ଯ୍ୟ ଖୁବ୍ ସକ୍ରିୟ ଅଛି, ଯେଉଁଥିରୁ ଜିଓ ମ୍ୟାଗ୍ନେଟିକ୍ ଝଡ଼ ଆସୁଛି, ଯାହାକୁ ବୈଜ୍ଞାନିକ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ ଫ୍ଲେୟାର୍ସ କୁହାଯାଏ। ସୂର୍ଯ୍ୟ 8 ବର୍ଷ ପର୍ଯ୍ୟନ୍ତ ଏଭଳି ସକ୍ରିୟ ରହିବେ। ଏହି କାରଣରୁ ସୌର ଝଡ଼ ଆସିବାର ଆଶଙ୍କା ବଢ଼ିବ। ସୂର୍ଯ୍ୟରେ ହୋଇଥିବା ଦାଗରୁ କରୋନାଲ ମାସ୍ ଇଜେକ୍ସନ୍ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ପୃଷ୍ଠରେ ଏକ ପ୍ରକାର ବିସ୍ଫୋରଣ। ଏହି କାରଣରୁ ମହାକାଶରେ ବହୁ ଲକ୍ଷ କିଲୋମିଟର ପ୍ରତି ଘଣ୍ଟା ଗତିରେ 1 ବିଲିୟନ ଟନ୍ ଚାର୍ଜଡ ପାର୍ଟିକିଲ୍ ବ୍ୟାପି ଯାଇଥାଏ। ଏହି କଣିକା ଯେତେବେଳେ ପୃଥିବୀ ସହ ମାଡ଼ ହେବ, ସଞ୍ଚାର ସେବା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିବ। Bureau report, Prameya news 7 digital.